ZEE5 app download करें और देखें पूरे एपिसोड बिल्कुल फ्री।
ୟା ଭିତରେ 6ଟା ବାଜି ସାରିଲାଣି, ଏତେ ଡେରି ହେଇଗଲାଣି। ଘରେ ସମସ୍ତେ ବ୍ୟସ୍ତ ହେଉଥିବେ, ମୋତେ ଖୋଜୁଥିବେ ବୋଧେ। ମୁଁ ଆସିଲା ବେଳକୁ କାହାକୁ କହିକି ବି ଆସିନି। ଭାବିଥିଲି ଅଧଘଣ୍ଟା ଭିତରେ ଫେରିଯିବି, ହେଲେ ମୋ ଫୋନ୍ଟା ବି ସେଇଠି ପଡ଼ିଗଲା। ଫୋନ୍ଟା ବି ମୋ ପାଖରେ ନାହିଁ। ସମସ୍ତେ କଲ୍ କରୁଥିବେ, ବ୍ୟସ୍ତ ହେଉଥିବ ସେପଟେ। କ'ଣ କରିବି ମୁଁ? ହଁ, ହସ୍ପିଟାଲର ରିସେପସନରୁ ଯାଇକି କଲ୍ କରିଦେବି। ମ୍ୟାଡ଼ାମ୍, ଗୋଟେ ଫୋନ୍ କଲ୍ କରିବାର ଥିଲା।
ଦେଖୁଛନ୍ତି ପରା ସିଏ କଥା ହେଉଛନ୍ତି, ଟିକେ ୱେଟ୍ କରୁନାହାନ୍ତି, ସିଏ କଥା ହେଇସାରିଲା ପରେ ଆପଣ କଥା ହେବେ।
ହଉ।
ଅଜା, ତମେ ଏମିତି ଆଖି ବନ୍ଦ କରିକି ରହିବ, ମୁଁ ଲୁଚି ଯିବି, ତମେ ମୋତେ ଖୋଜିବ।
ଆଚ୍ଛା, ମୁଁ ତତେ ଖୋଜିକି ବାହାର କରିବି ତ, ଠିକ ଅଛି। ଯିବି। ମୋ ଖୁସିଟା କୁଆଡ଼େ ଗଲା? କୋଉଠି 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 ମୋ ଗେଲି ଲୁଚିଛି? କୁଆଡ଼େ ଗଲା ମୋ ଖୁସିଟା? କୁଆଡ଼େ ଗଲା, କୁଆଡ଼େ ଗଲା? ମୋ ଗେଲି ଏଇଠି ଲୁଚିଛି।
ନା ନା, ମୁଁ ଏଇଠି ଅଛି।
ଏଇ ରେ, ମୋ ଖୁସି ଏଇଠି ଲୁଚିଛି ରେ, ଏଇଠି ଲୁଚିଛି। ମୋ ଖୁସି ଧରା ପଡ଼ିଗଲା ରେ। ମୋ ଗେଲି, ମୋ ଗେଲି ଏଇଠି ଲୁଚିଛି। ମୋ ଖୁସି ତା ଅଜାକୁ ଛାଡ଼ି ଯୋଉଠି ଲୁଚିଲେ ବି ତା ଅଜା ତାକୁ ନିଶ୍ଚୟ ଖୋଜିକି ବାହାର କରିଦବ। ମାରେ, ତୁ ତ ମତେ ଦିନେ ନା ଦିନେ ନିଶ୍ଚୟ ଛାଡ଼ିକି ଚାଲିଯିବୁ।
ନାଇଁ ଅଜା, ମୁଁ ତମକୁ ଛାଡ଼ିକି କୁଆଡ଼େ ଯିବିନି।
ମାରେ, ତୁ ମତେ କଥା ଦେଇଥିଲୁ ମତେ କେବେ ବି ଛାଡ଼ିକି ଯିବୁନି ବୋଲି।
କ'ଣ ହେଲା? କୁଆଡ଼େ ନେଇକି ଯାଉଛନ୍ତି? ହଁ ଡକ୍ଟର, ପେସେଣ୍ଟ ଏବେ ଠିକ୍ ଅଛନ୍ତି ନା? ତାଙ୍କର କିଛି ଅସୁବିଧା ହେବନି ତ?
ମୋର ଯାହା କରିବାର ଥିଲା ମୁଁ ତ କରିସାରିଛି, କିନ୍ତୁ ପେସେଣ୍ଟର କଣ୍ଡିସନ ଏବେ ବି ବହୁତ କ୍ରିଟିକାଲ ଅଛି।
କିନ୍ତୁ
ଆମେ ତାଙ୍କୁ ଏମର୍ଜେନ୍ସି ରୁମ୍କୁ ସିଫ୍ଟ କରିନେଉଛୁ, କିନ୍ତୁ 24 ଘଣ୍ଟା ପୁରା ନ ହେବା ପର୍ଯ୍ୟନ୍ତ କିଛି କହିହେବନି।
ଫେଣି।
ଫେଣି?
ହଁ, କ'ଣ କହୁଥିଲ? ଏ ଫେଣି ସବୁ ହାଇଜେନିକ୍ ନୁହଁ। କୋଉ ଦେଶରୁ ଆସିଛ ତମେ? ତମେ ଜାଣିନ ଜଗନ୍ନାଥଙ୍କ ପାଖକୁ ଯୋଉଟା ଭୋଗ ହବା ପାଇଁ ଯାଏ ସେଇଟା କେତେ ହାଇଜେନିକ୍? ସେଇଟା ଜରୁରୀ ନୁହଁ। ଜରୁରୀ ହେଉଛି ସେଥିରେ କେତେ ଶ୍ରଦ୍ଧା ଆଉ ଭକ୍ତି ଅଛି।
ତମ ଦି ଜଣଙ୍କ ନା ବଢିଆ ଯୋଡ଼ି।
ଯୋଡ଼ି? ଇଏ କାହିଁ ମୋ ଯୋଡ଼ି ହେବେ ମ? ଆଉ ତା ଛଡ଼ା ଆପଣ ମତେ ଜାଣିନାହାନ୍ତି ନା ଚିହ୍ନିନାହାନ୍ତି? ସୁଟ୍ ବୁଟ୍ ପିନ୍ଧିକି ପଳେଇ ଆସିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଫେଣି। ସରି ଫେଣି, ମୋତେ ବଞ୍ଚେଇବାକୁ ଯାଇ ତମକୁ ଆଜି ଏତେ କଷ୍ଟ ଉଠେଇବାକୁ ପଡ଼ୁଛି। ପ୍ଲିଜ୍ ମୋତେ କ୍ଷମା କରିଦେବ। ତମେ ମୋତେ ଜାଣିନ କି ଚିହ୍ନିନ ବି, ତାପରେ ବି ତମେ ମୋ ଜୀବନ ବଞ୍ଚେଇଲ। ସେଥିପାଇଁ ଦେଖ, ମୋ ଦ୍ୱାରା ଯେତିକି ହେଇପାରୁଛି ମୁଁ କରୁଛି, ଆଉ ତମ ପାଇଁ ମୋ ଜଗା ପାଖରେ ଗୁହାରି ବି କରୁଛି। ବାସ୍ ଭଗବାନ ତମକୁ ଭଲ କରିଦିଅନ୍ତୁ, ନହେଲେ ସାରା ଜୀବନ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।